ଓଡ଼ିଶାରେ ବିଜେପି ସରକାରଙ୍କ 100 ଦିନର ପୂର୍ତ୍ତି ଉତ୍ସବ ପାଇଁ ବ୍ୟାପକ ଆୟୋଜନ। ପୁରୀ ଶରଧାବାଲିରେ ଏଥିପାଇଁ ହେବ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ। ଏହାକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଜ୍ୟବ୍ୟାପୀ 4 ଦିନ ଧରି ଚାଲିବ କାର୍ଯ୍ୟକ୍ରମ। ଆସନ୍ତା 20, 21, 22 ତାରିଖରେ ଜିଲ୍ଲା ଏବଂ ନିର୍ବାଚନ ମଣ୍ଡଳୀ ସ୍ତରରେ ଆୟୋଜିତ ହେବ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ନିର୍ବାଚନ ପୂର୍ବରୁ ବିଜେପି ଯେଉଁ ସବୁ ପ୍ରତିଶ୍ରୁତି ଦେଇଥିଲା, ସରକାରକୁ ଆସିବା ପରେ କ'ଣ କ'ଣ ସବୁ ପଦକ୍ଷେପ ନିଆଯାଇଛି, ତାହା ସାଧାରଣ ଲୋକଙ୍କୁ ଅବଗତ କରାଯିବ। ମୁଖ୍ୟମନ୍ତ୍ରୀ ପୁରୀରେ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବାକୁ ଥିବାବେଳେ ମନ୍ତ୍ରୀ, ବିଧାୟକମାନେ ଜିଲ୍ଲା ଏବଂ ନିଜ ନିର୍ବାଚନ ମଣ୍ଡଳୀରେ କାର୍ଯ୍ୟକ୍ରମ ଆୟୋଜନ କରିବେ। ଏଥିପାଇଁ ପୁରୀ ଶରଧାବାଲିରେ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ପୁରୀରୁ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି। ଚିତ୍ତରଞ୍ଜନ, ଯାହା ସୂଚନା, 100 ଦିନର ପୂର୍ତ୍ତି ଉତ୍ସବ ପାଳନ କରିବ ବିଜେପି ଏବଂ ପୁରୀ ଶରଧାବାଲିରେ 4 ଦିନ ଧରି ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ଆୟୋଜନ କରାଯିବ। କ'ଣ ସବୁ ପ୍ରସ୍ତୁତି ଦେଖୁଛନ୍ତି?
ଦେଖନ୍ତୁ, ବିଜେପି ସରକାରର ବେଶ ଉତ୍ସାହ, କାରଣ ଗତକାଲି ପ୍ରଧାନମନ୍ତ୍ରୀଙ୍କର ଆଗମନ, ଜନ୍ମଦିନରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ ଓଡ଼ିଶାରେ ଏବଂ ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଆସିବେ ଏବଂ ସମସ୍ତ ଯେଉଁ ମନ୍ତ୍ରୀ ପରିଷଦର ସମସ୍ତ ସଦସ୍ୟ ଆସିବେ, ତା ସହିତ ସମସ୍ତ ବିଧାୟକ ଆସିବେ ଏବଂ ପୁରୀରେ ହେବ ମହାସମାବେଶ ଏବଂ ତା ଭିତରେ ହେବ 100 ଦିନର ଯେଉଁ ପ୍ରତିଶ୍ରୁତିର ବିବରଣୀ ପାଠ, ତାହା ନିଶ୍ଚିତ ଭାବରେ ଏ ବିଜେପି ସରକାରରେ ବେଶ ଉତ୍ସାହ। କାରଣ ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଆସିବେ, ଏଠାରେ ଶୁଭ ଉଦ୍ଘାଟନ କରିବେ। କାରଣ ଗତକାଲି ଉପ ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇ ଯାଇଛନ୍ତି ଯେ ସମସ୍ତେ ଆସିବେ, ପ୍ରଥମେ ମହାପ୍ରଭୁଙ୍କର ଆଶୀର୍ବାଦ ନେବେ ଏବଂ ତାପରେ ସମାବେଶରେ ଯୋଗ ଦେବେ। ଯେଉଁ ସମାବେଶରେ 100 ଦିନର ଯେଉଁ କାର୍ଯ୍ୟ, ଯାହା ନିର୍ବାଚନୀ ପ୍ରତିଶ୍ରୁତି ଥିଲା, ତାହା କେତେ ଦୂର ପୂରଣ କରିଛନ୍ତି ତାହା ସମସ୍ତ ଜନସାଧାରଣଙ୍କୁ ଅବଗତ କରାଇବେ ଏବଂ ତା ସହିତ ଏ କାର୍ଯ୍ୟକ୍ରମ ଏଇଠାରେ ସୀମିତ ରହିବ ନାହିଁ। ଏ କାର୍ଯ୍ୟକ୍ରମ ସାରା ରାଜ୍ୟର ସବୁ ଜିଲ୍ଲାକୁ ମଧ୍ୟ ଯିବ, କାରଣ ଏଇଠାରୁ ଆରମ୍ଭ ହେବ। ଶ୍ରୀକ୍ଷେତ୍ର ଶରଧାବାଲିରୁ ଏ କାର୍ଯ୍ୟକ୍ରମ ଆରମ୍ଭ କରିବେ ଏବଂ ତାହା ନିଶ୍ଚିତ ଭାବରେ ସମସ୍ତ ଜିଲ୍ଲାକୁ ଏ ସମସ୍ତ ମନ୍ତ୍ରୀ ପରିଷଦର ସଦସ୍ୟଙ୍କ ସହିତ ସମସ୍ତ ବିଧାୟକ ବିଧାୟିକା ମଧ୍ୟ ସମସ୍ତେ ସାମିଲ ହେବେ। ସାରା ରାଜ୍ୟର ସମସ୍ତ ଜିଲ୍ଲାକୁ ଏହା ଲୋକଙ୍କ ପାଖରେ ପହଞ୍ଚାଇବେ। 100 ଦିନର ପ୍ରତିଶ୍ରୁତି କ'ଣ ବିଜେପି ସରକାର ପାଳନ କରିଛନ୍ତି, କେନ୍ଦ୍ରଠାରୁ ରାଜ୍ୟ ପର୍ଯ୍ୟନ୍ତ ସମସ୍ତ ପ୍ରତିଶ୍ରୁତି ଉପରେ ସେମାନେ ଫୋକସ୍ ରଖିବେ। କାରଣ ଯାହା ଥିଲା ତାଙ୍କର 100 ଦିନ ଭିତରେ ଯେ ସୁଭଦ୍ରା ଯୋଜନାରେ ସାମିଲ କରିବେ ଓଡ଼ିଶା ଲୋକଙ୍କୁ, ତାହା ମୁଖ୍ୟମନ୍ତ୍ରୀ ତାଙ୍କର ଜନ୍ମଦିନ ଅବସରରେ ଗତକାଲି ଓଡ଼ିଶା ପହଞ୍ଚି ତାହା ପାଳନ କରିଛନ୍ତି ଏବଂ ସେଥିପାଇଁ ଓଡ଼ିଶା ରାଜ୍ୟ ବିଜେପିରେ ବେଶ ଉତ୍ସାହ। ଏବଂ ଆସନ୍ତାକାଲି ଶ୍ରୀକ୍ଷେତ୍ର ଆସିବେ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କର ଦୁଇ ଉପମୁଖ୍ୟମନ୍ତ୍ରୀଙ୍କ ସମେତ ସମସ୍ତ କ୍ୟାବିନେଟ୍ ମନ୍ତ୍ରୀ ଏବଂ ତା ସହିତ ସମସ୍ତ ବିଧାୟକ ବିଧାୟିକା ଏବଂ ଏଠାରେ ପହଞ୍ଚି ସମସ୍ତ ପ୍ରକାରର 100 ଦିନର ଯେଉଁ ହିସାବ ଦେଇଥିଲେ ଓଡ଼ିଶା ବାସୀଙ୍କୁ, 4.5 କୋଟି ଓଡ଼ିଆ କୁହନ୍ତୁ ବା ସମସ୍ତ ଉତ୍କଳୀୟମାନଙ୍କୁ କୁହନ୍ତୁ, ସେମାନଙ୍କୁ ସେ ତାର ଚିଠା ପ୍ରଦାନ କରିବେ, କ'ଣ କରିଛନ୍ତି ଏବଂ ଆଗାମୀ ଦିନରେ ଆଉ କ'ଣ କରାଯିବ ଜନହିତରେ ଏ କାର୍ଯ୍ୟ, ତାହା ନିଶ୍ଚିତ ଭାବରେ ସେ ସୂଚନା ଦେବେ। ତେଣୁ ଆସନ୍ତାକାଲି ଶ୍ରୀକ୍ଷେତ୍ରରେ ହେବ ମହାସମାବେଶ ବିଜେପି ସରକାରର।
ନିହାତି ଭାବରେ ଆସନ୍ତାକାଲିଠାରୁ 4 ଦିନ ଧରି ଏହି କାର୍ଯ୍ୟକ୍ରମ ଚାଲିବ। ବହୁତ ବହୁତ ଧନ୍ୟବାଦ। ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି ଆମ ସହିତ ସିଧାସଳଖ ରହିଥିଲେ, ଯିଏ କାର୍ଯ୍ୟକ୍ରମର ପ୍ରସ୍ତୁତି ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।